ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ପୂଜା ରାଜା ଚ୍ୟାନେଲକୁ welcome କରୁଛି। ଆଜି ମୁଁ କରିବି ଚିଙ୍ଗୁଡ଼ି ଫ୍ରାଏ। ଏଥିଲାଗି ମୁଁ ଚିଙ୍ଗୁଡ଼ି କିଛି ରଖିଛି, ଆଉ ଏଠି ମୋର ମସଲା ରଖିଛି। ଏଠି ଚିକେନ୍ ମସଲା ରଖିଛି, ପିଆଜ, ଡାଲଚିନି, କଞ୍ଚା ଲଙ୍କା, ଟମାଟୋ ଆଉ ଏଇସବୁ ମସଲା ଅଛି, ଆଉ ଚିନି ଅଳ୍ପ, ଆଉ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ପ୍ରସ୍ତୁତ କରିବା। ଫାଷ୍ଟ ମୁଁ କଢ଼େଇ ଗରମ କରିଦେଇଛି ଗ୍ୟାସ୍ ଲଗେଇକି। ଅବିକା ମୁଁ ତେଲ ପକେଇବି। ତେଲ କିଛି ପକେଇଦେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ବି ଗରମ ହେଇଗଲାଣି। ଅଳ୍ପ କିଛି ଚିନି ଦେଇଦେବା। ଚିନି ଦେଲା ପରେ ଟିକେ ଲୋ କରିଦେବେ ଭଲ୍ୟୁମ୍। ତାପରେ ଆମର ଯେଉଁ କାଠ ମସଲାଟା ଆମେ ରଖିଥିଲେ ପକାଇଦେବା। ଦୂରେଇକି ପକାଇବେ, ଆଉ କଞ୍ଚା ଲଙ୍କା ପକାଇଲା ଟିକେ ଦୂରେଇ ପକାଇବେ, କାରଣ ଉପରକୁ ଛିଟକିବାର ସମ୍ଭାବନା ଅଛି। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ଆମେ ଜିରା ପକାଇଦେବା। ଜିରା ଫୁଟି ଆସିଲେ ପିଆଜ ପକାଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ହେଇସାରିଲା ପରେ ଆମେ ଟମାଟର ପକାଇବା। ଅବିକା ଦେଖନ୍ତୁ, ଆମର ପିଆଜ ଅବିକା ହେଇଗଲାଣି। ଆମେ ଅବିକା ତା ଦେହରେ ଟମାଟର କିଛି ପକାଇଦେବା। ଦେଖନ୍ତୁ, ଟମାଟର ଏବେ ଆମର ଜରି ଆସିଲାଣି। ୟାପରେ ଆମେ ରଖିଥିବା ମସଲାକୁ ପକାଇଦେବା, ଅଦା ରସୁଣ ପେଷ୍ଟ। ଆପଣଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ତାହେଲେ ଆପଣ ମୂଳରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ତାକୁ ସେୟାର ମଧ୍ୟ କରନ୍ତୁ। ଅବିକା ଆମର ହେଇଗଲାଣି ଟମାଟର। ଆମେ ଅବିକା ମସଲା ପକାଇଦେବା କିଛି। ୟାକୁ ଆମେ କିଛି ସମୟ ଭାଜିବା। ଲୋ ଫ୍ଲେମ୍ରେ ରଖିଥିବେ ସବୁବେଳେ ଗ୍ୟାସ୍ଟାକୁ। ଭାଜିକି ଆର ଟିକେ ର ସ୍ମେଲଟା ଯିବା ଯାକ ତାକୁ ଟିକେ ଭାଜିବା। ତାପରେ ଆମେ ଆ ଦେହରେ କିଛି ଶୁଖା ମସଲା ଗୁଡ଼ିକ ପକାଇବା। ଏବେ ଆମର ଇଏ ମସଲାଟା ର ସ୍ମେଲ୍ ଗଲାଣି। ଆମେ ଅବିକା ଶୁଖା ମସଲା ପକାଇବା: ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇଦେବା। ଆଉ ସବୁବେଳେ ମନେ ରଖିଥିବେ, ମୁଁ ସବୁବେଳେ କହେ, ଯେତେବେଳେ ଆପଣ ଯେକୌଣସି ତରକାରୀ କରନ୍ତୁ, ତା ଦେହରେ ଟିକେ ଉଷୁମ ପାଣି ହିଁ ଦେଉଥିବେ, କାରଣ ଉଷୁମ ପାଣି ଦେଲେ ତରକାରୀଟା ଟେଷ୍ଟଟା ବହୁତ ଭଲ ହିଁ ରହେ। ମୁଁ ଏଠି ଆଗରୁ ଉଷୁମ ପାଣି କରି ରଖିଦେଇଛି, ତ ମୁଁ ଉଷୁମ ପାଣି ଦେଇଦେବି। ତାପରେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଯେତିକି ନେଇଛି ଚିଙ୍ଗୁଡ଼ି, ମୁଁ ସେଇ କ୍ୱାଣ୍ଟିଟିରେ ହିଁ ଲୁଣ ପକାଇଲି। ଆପଣ ସେଇ ଅନୁସାରେ ନେବେ, କାରଣ ଅଲରେଡ଼ି ଚୁଙ୍ଗୁଡ଼ିରେ ଭଜା ହେଇଛି ନା ଲୁଣ ପଡ଼ିକି, ଖାଲି ଚୁଙ୍ଗୁଡ଼ି ଫ୍ରାଏ ହେଉଛି, ସେଥିଲାଗି। ଅବିକା ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ମସଲାଟା ଭଲସେ ହେବା ପାଇଁକା ଦେବା। ଏବେ ଆମେ ୟାକୁ ଖୋଲିକି ଦେଖିବା। ମସଲା ହେଇଛି କି ନାହିଁ।
ଟିକେ ହେବ, ପାଣି ଅଂଶ ଅଛି, ପାଣି ଟିକେ ମରିବ। ଦେଖନ୍ତୁ, ମସଲା ଆମର ହେଇଗଲାଣି, କାରଣ ସାଇଡ଼ରୁ ତେଲ ସବୁ ଉପରକୁ ଉଠି ଆସିଲାଣି। ଅବିକା ଆମେ ଏଇଟା ପକାଇଦେବା ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଥିବ, ମିଟ୍ ମସଲା ବି ପକାଇ ପାରିବେ। ତାପରେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଫୁଟିଲେ ଆମେ ଚିଙ୍ଗୁଡ଼ି ପକାଇଦେବା। ଉଷୁମ ପାଣି ହିଁ ଦେଉଥିବେ। ଆମେ କିଛି ସମୟ ଘୋଡ଼େଇବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ପକାଇଦେବା ଚିଙ୍ଗୁଡ଼ି। ଅବିକା ପାଣି ଫୁଟି ଆସିଲାଣି। ଆମେ ଅବିକା ରଖିଥିବା, ଭାଜିକି ରଖିଥିବା ପକାଇଦେବା ଚିଙ୍ଗୁଡ଼ିକୁ। ଆଉ ଯେଉଁ ତେଲ, ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିବା ଯେଉଁ ତେଲ, ତାକୁ ପକାଇଲେ ଆହୁରି ଟେଷ୍ଟ ଲାଗିଥାଏ ତରକାରୀ। ତେଲକୁ ଫୋପାଡ଼ିବେନି, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଯେଉଁଥିରେ ଭାଜିଥିବେ ଚିଙ୍ଗୁଡ଼ି, ସେ ଯେଉଁ ବଞ୍ଚି ଯାଇଥିବ ତେଲ କିମ୍ବା ଯେଉଁଥିରେ ଯେଉଁ ପୂରେଇଥିବେ ଯେଉଁଥିରେ ଚିଙ୍ଗୁଡ଼ି, ସେଇଥିରେ ଆକୁ ଇଚ୍ଛା ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚିଙ୍ଗୁଡ଼ି ତରକାରୀ ଆମର ପ୍ରିପେୟାର ହେଇଯିବ। ଆମେ ଖୋଲିକି ଦେଖିବା ତରକାରୀ ହେଇଗଲାଣି କି ନାହିଁ। ଦେଖନ୍ତୁ, ତରକାରୀ ଆମର ଯେତିକି ରହିବା କଥା ଗ୍ରେଭି, ମୁଁ ଯେତିକି ରଖିଦେଇଛି, ଆରାମସେ ହେଇଗଲାଣି ଆମ ତରକାରୀ। ତା ଦେହରେ କିଛି ମୁଁ ଧନିଆ ପତ୍ର ପକାଇ ଦେଉଛି ଆଉ କିଛି ଗରମ ମସଲା ପକାଇ ଦେଉଛି। ଏବେ ଆକୁ ଟିକେ ଗୋଳେଇ ଦେଇକି ବନ୍ଦ କରିଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଅବିକା ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you for watching my channel.